ଯସ୍ତ୍ୱଂ ପ୍ରଦର୍ଶ୍ୟାସିତକୁନ୍ତଳାବୃତಂ ମୁକୁନ୍ଦବକ୍ତ୍ରಂ ଶୁକପୋଳନାସ୍ମୁନ୍ନସಂ ଶୋକାପନୋଦସ୍ମିତଲେଶ ସୁନ୍ଦରಂ କରୋଷି ପାରୋକ୍ଷମସାଧୁ ତେ କୃତମ୍। ଶ୍ଲୋକର ଅନୁବାଦ। କୁଞ୍ଚିତ କୃଷ୍ଣ କେଶରାଶି ଦ୍ୱାରା ଆବୃତ ସୁନ୍ଦର ଗାଲ, ଉନ୍ନତ ନାକ ଓ ସର୍ବସନ୍ତାପହାରୀ ଶାନ୍ତ ହାସ୍ୟମୟ ମୁକୁନ୍ଦଙ୍କ ସେହି ମୁଖମଣ୍ଡଳ ଆମକୁ ଦର୍ଶନ କରାଇ ତୁମେ ବର୍ତ୍ତମାନ ତାହା ଅଦୃଶ୍ୟ କରାଉଛ। ତୁମର ଏପରି ଆଚରଣ ଆଦୌ ଭଲ ନୁହେଁ। ହରେ କୃଷ୍ଣ। ଭକ୍ତ ସଜ୍ଜନ ମାତୃବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆମର ଏ ଗୋପୀମାନଙ୍କର ଗୀତ ବର୍ଣ୍ଣନା କରାଯାଉଛି 19ରୁ 30, ସେ 12ଟି ଶ୍ଲୋକରେ 12 ପ୍ରକାର ଗୋପୀମାନଙ୍କର କଥା ବ୍ୟକ୍ତ କରାଯିବ। ଏ ବିରହ ଗୀତ ବୋଲି କୁହାଯାଉଛି। ତେଣୁ ଏ ଗୀତର ମାହାତ୍ମ୍ୟ ଏଇଭଳି ଭାବରେ ରହିଛି ଯେ ଯାସାଂ କୃଷ୍ଣ କଥୋଦ୍ଗୀତಂ ପୁନାଦି ଭୁବନତ୍ରୟମ୍। ଏ କଥାକୁ ସାଧାରଣ ବ୍ୟକ୍ତି କହିନାହାନ୍ତି, ଭାଗବତର କଥା। ତା ଭିତରେ ମଧ୍ୟ ଉଦ୍ଧବ କହିଛନ୍ତି ଯେ ଭଗବାନଙ୍କର ଅତି ପ୍ରିୟ। ଦଶମ ସ୍କନ୍ଦ 47 ଅଧ୍ୟାୟରେ ଏ କଥାଟି ରହିଛି ଯେ ଏଇ ଯେଉଁ ଗୋପୀମାନଙ୍କ ମୁଖପଦ୍ମର ଯେଉଁ କଥା ଆସୁଛି, ଭଗବାନ କଥା, ସିଏ ହେଉଛି ସମସ୍ତ ତ୍ରିଭୁବନକୁ ପବିତ୍ର କରିଦେବ। ତେଣୁ ସେଇ ତ୍ରିଭୁବନ ପବିତ୍ରକାରୀ କଥାକୁ ଆମେ ଆଜି ବର୍ଣ୍ଣନା କରୁଛେ, ଯାହାଦ୍ୱାରା କି ଆମେ ମଧ୍ୟ ପବିତ୍ର ହେଇଯିବା, ଏ ସ୍ଥାନ ମଧ୍ୟ ପବିତ୍ର ହେଇଯିବ, ସମସ୍ତେ ଯିଏ ଶୁଣିବେ ମଧ୍ୟ ସେମାନେ ପବିତ୍ର ହେଇଯିବେ। ତେଣୁ ଇଏ ଆମେ ଗତକାଲି ଗୋଟିଏ ଶ୍ଲୋକ କହିଥିଲେ ଗୋପୀମାନଙ୍କର, ଅହୋ ବିଧାତା ସ୍ତବ ନ କଚିତ ଦୟା ସଂଯୋଜ ମୈତ୍ର୍ୟା ପ୍ରଣୟନ ଦେହିନ ତାଂଶ୍ଚା କୃତାର୍ଥାନ୍ ବିୟୁନକ୍ଷ ପାର୍ଥକಂ ବିକ୍ରୀଡ଼ିତଂ ତେ ଅର୍ଭକ ଚେଷ୍ଟିତಂ ଯଥା। ଏହି ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ, କିଭଳି ଭାବରେ ବ୍ରହ୍ମାଙ୍କୁ ସେମାନେ ନିନ୍ଦା କରୁଛନ୍ତି ଛୋଟ ପିଲା ଭଳି, ଯେ ଅର୍ଭକ ଚେଷ୍ଟିତଂ ଯଥା, ଗୋଟେ ସାଧାରଣ ପିଲା ଭଳି, ଛୋଟ ପିଲା ସେ ଜାଣିନାହିଁ। ଆଜି ଆମେ ଏଇ ଭାଗବତ ଶ୍ଲୋକକୁ ଲେଖିକି ରଖିଥିଲେ, ତୁମ ନାତି ଆସିକିରି ଆକୁ ଲିଭେଇ ଦେଇକରି ABCD ଲେଖିପାରିଥିଲା। ଅର୍ଭକ ଯଥା, ଅର୍ଭକ ଛୋଟ ପିଲା, ସେ ଜାଣୁନାହିଁ କ'ଣ କରୁଛି କ'ଣ ନାହିଁ। ସେଇଭଳି ଭାବେ ବ୍ରହ୍ମାଙ୍କୁ ସେ ନିନ୍ଦା କରୁଛନ୍ତି ଗୋପୀମାନେ। ତେଣୁ ଏ ଶ୍ଲୋକରେ କହୁଛନ୍ତି, ଯଦି ବ୍ରହ୍ମା ପଚାରିବେ କ'ଣ ମୋର କାର୍ଯ୍ୟ ସବୁ ଅର୍ଭକ ବୋଲି, ମୁଁ କ'ଣ କାର୍ଯ୍ୟ କଲି, ତେଣୁ ଏ ଶ୍ଲୋକରେ କହ ଯସ୍ତମ ପ୍ରଦର୍ଶ୍ୟାସିତ କୁନ୍ତଳାବୃତମ, ଯାହା ତମେ ଯେଉଁ ତମ ପ୍ରଦର୍ଶ୍ୟା ପ୍ରଦର୍ଶନ, ଯେଉଁ ପ୍ରଦର୍ଶନ ଦେଖେଇଲ, କ'ଣ ଦେଖେଇଲ ନା ଅସିତ କୁନ୍ତଳାବୃତମ। ଅସିତ କହିଲେ କଳା ରଙ୍ଗର, କୁନ୍ତଳାବୃତମ ଭଗବାନଙ୍କର କେଶରାଜି, ଅସିତ କୁନ୍ତଳାବୃତମ କ'ଣକୁ ଆବୃତ କରିଛି ନା ମୁକୁନ୍ଦ ବକ୍ତ୍ରମ। ସେ ମୁକୁନ୍ଦ ଭଗବାନ, ସେ କୃଷ୍ଣଙ୍କର ବକ୍ତ୍ର କହିଲେନି, ମୁକୁନ୍ଦ ବୋଲି କହିଲେ। ସୁନ୍ଦର ବକ୍ତ୍ର, ମୁକୁନ୍ଦ ଶବ୍ଦର ଅର୍ଥରେ ଅନେକ ପ୍ରକାର ଅର୍ଥ ରହିଛି। ତାଙ୍କର ମୁଖକୁ ଯେଉଁ ଆବୃତ କରି ରଖୁଛି କୁନ୍ତଳା ଯେଉଁ ରହିଛି, କୁନ୍ତଳା କେଶ, ଅସିତ କୁନ୍ତଳମ ବା କୃଷ୍ଣ କେଶ ସବୁ ରହିଛି। ବକ୍ତ୍ରମ ଶୁକୋପଳ ମୁନ୍ନସମ, ବକ୍ତ୍ରମ ସେଇ ଭଗବାନ ମୁଖରେ କ'ଣ ରହୁଛି, ଆହୁରି କ'ଣ ସବୁ ରହିଛି ସୌନ୍ଦର୍ଯ୍ୟ ନା ଶୁକପୋଳ ମୁନ୍ନସମ। ଶୁକପୋଳ, ଶୁକପୋଳ କହିଲେ ଗାଲ, ଦୁଇଟି ଗାଲ ରହିଛି ଗୋପୋଳ। ଏବେ ଉନ୍ନସମ, ଉନ୍ନସମ କହିଲେ ଭଗବାନ ନାସିକା, ସାଧାରଣ ନାସିକା ନୁହେଁ, ଭଗବାନ ନାସିକା ମଧ୍ୟ କେତେ ସୌନ୍ଦର୍ଯ୍ୟ ରହିଛି। ନାସିକା ଉନ୍ନସମ, ଏଇ ଯେଉଁ ରହିଛି ମହାପୁରୁଷର ଲକ୍ଷଣ ରହିଛି, 32ଟି ମହାପୁରୁଷର ଲକ୍ଷଣ ରହିଛି, ତା ଦେହରୁ ଗୋଟିଏ ଲକ୍ଷଣ ହେଉଛି ଉନ୍ନତ ନାସିକା, ଉନ୍ନତ ଉନ୍ନସମ, ଉନ୍ନତ ନାସିକା ଯାହାର ସେ ହେଉଛନ୍ତି ମହାପୁରୁଷ, ଏ ସ୍ୱୟଂ ଭଗବାନ ଉନ୍ନତ ନାସିକା। ଏବଂ ଶୋକାପନୋଦସ୍ମିତ ଲେଶ ସୁନ୍ଦର, ଏଇ ଯେଉଁ ମୁଖ ଜଣେ ଯେତେବେଳେ ଦର୍ଶନ କରିବ ତାଙ୍କର ଶୋକ ସବୁ ଚାଲିଯିବ। ଶୋକାପନୋଦ ଆସ୍ମିତ ଲେଶ ସୁନ୍ଦର, ଆସ୍ମିତ ଲେଶ, ସ୍ମିତ ହାସ୍ୟ ଯେଉଁ କରୁଛନ୍ତି ମୁଖରେ, ସେ ଏଇ ତ ସୌନ୍ଦର୍ଯ୍ୟ ତାଙ୍କର ବଢ଼ିଯାଉ ସୁନ୍ଦର। କରୋସି ପାରୋକ୍ଷ ମସାଧୁତେ କୃତମ, ତମେ ଯେଉଁ ତାଙ୍କୁ ନେଇଯାଉଛ ଏଠି ବୃନ୍ଦା ମଥୁରା ବା ନନ୍ଦଗ୍ରାମ ନେଇଯାଉଛ, ପାରୋକ୍ଷ ନେଇଯାଉଛ, ଏଠୁ ରଖୁନା। ବୃନ୍ଦାବନରେ ଭଗବାନଙ୍କ ଲୀଳା ବନ୍ଦ ହେଇଗଲା, ପ୍ରକଟ ଲୀଳା ବନ୍ଦ ହେଇଗଲା, ଅପ୍ରକଟ ଲୀଳା ଚାଲିଛି। ଭଗବାନ ବୃନ୍ଦାବନ ତ୍ୟାଗ କରି କୁଆଡ଼େ ଯାଆନ୍ତି ନାହିଁ। ଏଇକୁ ତତ୍ତ୍ୱରେ ବୁଝିବାକୁ ପଡ଼ିବ, ଏତେ ସହଜ ନୁହଁ ଏ କଥା ସବୁ। ବୃନ୍ଦାବନ ପରିତ୍ୟଜ୍ୟ ପାଦମ ଏକମ ନ ଗଚ୍ଛତି, ବୃନ୍ଦାବନ ତ୍ୟାଗ କରି ଗୋଟେ ପାଦ ମଧ୍ୟ ଭଗବାନ କୁଆଡ଼େ ଯାଆନ୍ତି ନାହିଁ।
ତେଣୁ କରୋସି ପାରୋକ୍ଷ ମସାଧୁତେ କୃତମ, ସେ ଯେଉଁ ତମେ ଯେଉଁ କାର୍ଯ୍ୟ କରୁଛ କିଭଳି ଭାବରେ କରୁଛ ନା ପାରୋକ୍ଷ ତମେ ନେଇଯାଉଛ, ଭଗବାନଙ୍କ ସୁନ୍ଦର ରୂପକୁ ଆମେ ଦେଖିପାରିବୁ ନାହିଁ। ଏଇଭଳି ଭାବରେ ଅସାଧୁ, ଏଇଟା ଅସାଧୁ କାର୍ଯ୍ୟ ହେଇଗଲା, ସାଧୁ କାର୍ଯ୍ୟ ହେଲା ନାହିଁ। ତେ କୃତମ, ତମର କାର୍ଯ୍ୟ ଏଇଭଳି ଭାବରେ ରହିଛି। ଏଇଭଳି ଭାବରେ ନିନ୍ଦା ଚାଲିବ 12ଟି ଶ୍ଲୋକରେ। 3ଟି ଶ୍ଲୋକରେ ବ୍ରହ୍ମାଙ୍କ ବିଷୟରେ କହୁଛନ୍ତି। ତେଣୁ ଆମେ ଦ୍ୱିତୀୟ ଶ୍ଲୋକଟି ପାଠ କରୁଛେ। ଏ ଶ୍ଲୋକର ଭାଷ୍ୟରେ ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି, ସର୍ବପିତା ପିତାମହସ୍ୟ ମମ ନାର୍ଭକତୁଲ୍ୟମ ତ୍ୱମିତି ଚେତ୍ତରି। ଯଦି ବ୍ରହ୍ମା କହିବେ ମୁଁ ସମସ୍ତଙ୍କ ପିତାମହ, ଆମର ପିତା ପିତାଙ୍କର ପିତା ହେଉଛନ୍ତି ପିତାମହ, ତେଣୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ପ୍ରଥମେ ସୃଷ୍ଟି କଲେ ସିଏ ବ୍ରହ୍ମା। ଭାଗବତ ତୃତୀୟ ସ୍କନ୍ଧ ଏବଂ ଚତୁର୍ଥ ସ୍କନ୍ଧରେ ଏ କ'ଣ ସର୍ଗ ବିସର୍ଗ ବିଷୟରେ ବର୍ଣ୍ଣନା କରାଯାଇଛି, କିଭଳି ଭଗବାନ ସୃଷ୍ଟି କରୁଛନ୍ତି ଏବଂ ବ୍ରହ୍ମା କେମିତି ତାକୁ ବିସ୍ତାର କରୁଛନ୍ତି। ତେଣୁ ବ୍ରହ୍ମା ପ୍ରଥମେ ସୃଷ୍ଟି କଲେ ମନୁକୁ, ବହୁତ ସୃଷ୍ଟି କରିଛନ୍ତି, ପ୍ରଜା ସୃଷ୍ଟି କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ମୁଖ୍ୟ ହେଉଛନ୍ତି ମନୁ। ସେମାନଙ୍କର ନାମ କ'ଣ ନା ସ୍ୱୟଂଭୁବ ମନୁ। ଭଗବାନ ବ୍ରହ୍ମାଙ୍କୁ ସ୍ୱୟଂଭୁବ ବୋଲି କୁହାଯାଏ। ବ୍ରହ୍ମା କୌଣସି ମାତୃଙ୍କ ମାଆଙ୍କ ଗର୍ଭରେ ଆସିନାହାନ୍ତି, ସେ ସ୍ୱୟଂ ଭଗବାନଙ୍କ ନାଭି ପଦ୍ମରେ ଜାତ ହେଉଛନ୍ତି, ସେଥିପାଇଁ ତାଙ୍କ ନାମ ସ୍ୱୟଂଭୁବ। ସ୍ୱୟଂ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କଠାରୁ ଜନ୍ମ ହେଇଥିବାରୁ ମନୁକୁ ସ୍ୱୟଂଭୁବ ବୋଲି କୁହାଯାଏ। ସଂସ୍କୃତ ଜ୍ଞାନ ନଥିଲେ ସେ ସ୍ୱୟଂଭୁବକୁ ସ୍ୱୟଂଭୁବ ବୋଲି କହିବେ। ଅଧିକାଂଶ ଲୋକଙ୍କର ଏସବୁ ଜ୍ଞାନ ନାହିଁ। ଭଗବତ ଗୀତାକୁ ସେମାନେ କହିବେ ଭାଗବତ ଗୀତା, ଏଇଭଳି ଭାବରେ ସବୁ ରହିଛି। ତା ଦେହରେ ଆକାର ଇଏ ହେଇଗଲେ, ଆକାର ଲୋପ ହେଇଗଲେ ତାର କ'ଣ ଅର୍ଥ ହେଇଯିବ, ଚେଞ୍ଜ ହେଇଯିବ, ସେମାନେ ଜାଣିପାରନ୍ତି ନାହିଁ। ସଂସ୍କୃତ ଜ୍ଞାନ ସେଥିପାଇଁ ନିହାତି ଦରକାର, ଆବଶ୍ୟକ ରହିଛି। ସ୍ୱୟଂଭୁବରୁ ସ୍ୱୟଂଭୁବ ହେଉଛନ୍ତି। ତେଣୁ ମନୁ ସ୍ୱୟଂଭୁବ ମନୁ, ପ୍ରଥମ ମନୁ ହେଉଛନ୍ତି ସ୍ୱୟଂଭୁବ ମନୁ, ଇଏ ହେଉଛନ୍ତି ଭଗବାନ ଜଣେ ବିଭୂତି। ତେଣୁ ଏଇ ଯେଉଁ ସ୍ୱୟଂଭୁବ ମନୁ, ମନୁଙ୍କ ନାମ ଅନୁସାରେ ଆମର ନାମ ହେଉଛି ମନୁଷ୍ୟ। ସେ ମନୁ ଆସିଲେ ସ୍ୱୟଂଭୁବ ମନୁ। ତେଣୁ ସ୍ୱୟଂଭୁବ ମନୁଙ୍କ ଠାରୁ ଆମେ, ମନୁ ହେଉଛନ୍ତି ଆମ ପିତା ଏବଂ ପିତାଙ୍କର ପିତା ହେଉଛନ୍ତି ପିତାମହ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହୁଛନ୍ତି, ମୁଁ ସର୍ବ ପିତାମହಂ ମହସ୍ୟ, ମୁଁ ସମସ୍ତଙ୍କ ପିତାମହ। ତେଣୁ ଭଗବାନଙ୍କୁ କୁହାଯାଏ ପ୍ରପିତାମହ। ଅର୍ଜୁନ ଭଗବାନ ପ୍ରପିତାମହ ବୋଲି କହିଛନ୍ତି ଭଗବତ ଗୀତାର ଏକାଦଶ ଅଧ୍ୟାୟରେ। ବାୟୋର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱାଂ ପ୍ରପିତାମହ। ପ୍ରପିତାମହ ଭଗବାନ ହେଉଛନ୍ତି ସବୁକିଛି ଏବଂ ପ୍ରପିତା ବ୍ରହ୍ମାଙ୍କର ମଧ୍ୟ ସେ ପିତା, ବ୍ରହ୍ମା ହେଉଛନ୍ତି ପିତାମହ, ପିତାଙ୍କ ମହଙ୍କର ପିତା ହେଉଛନ୍ତି ପ୍ରପିତାମହ। ସଂସ୍କୃତ ଶବ୍ଦରେ ବହୁତ କଥା ରହିଛି। ପ୍ରପିତାମହ, ତେଣୁ ଭଗବାନ ପ୍ରପିତାମହ ବୋଲି ଅର୍ଜୁନ ସମ୍ବୋଧନ କରିଛନ୍ତି ଭଗବତ ଗୀତା ଏକାଦଶ ଅଧ୍ୟାୟରେ। ବ୍ରହ୍ମା ହେଉଛନ୍ତି ପିତାମହ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହି ଭାବରେ ତାଙ୍କର ବ୍ୟାଖ୍ୟା ଦେଇଛନ୍ତି, ଯଦି ବ୍ରହ୍ମା କହିବେ ଗୋପୀମାନଙ୍କୁ ମୁଁ ହେଉଛନ୍ତି ସର୍ବ ପିତାମହସ୍ୟ, ମୁଁ ସମସ୍ତ ପିତାମହ, ମୋତେ ଅର୍ଭକ ତୁଲ୍ୟତମ ଇତି ଚେତ୍, ତମେ ମୋତେ ଅର୍ଭକ ବୋଲି କହୁଛ। ତେଣୁ ଏ ଶ୍ଲୋକଟି କୁହାଯାଇଛି। ଏ ଭାବାର୍ଥ ହେଉଛି ଏଇଟା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାବ ଭାଷାରେ କହୁଛନ୍ତି। ଶ୍ରୀଧର ସ୍ୱାମୀ କହୁଛନ୍ତି, ବିଗରିତଂ ତବେଦଂ କର୍ମ ଇତି ହାଉ, ଯେଉଁ ତମେ ଅସାଧୁ କୃତ୍ୟ ବୋଲି ପୂର୍ବ ଶ୍ଲୋକରେ ଯେଉଁ କୁହାଗଲା, ଏ ଯେଉଁ କାର୍ଯ୍ୟ କରୁଛ, ଏଇଟା 19 ଶ୍ଲୋକରେ ଯେଉଁ କହିଲେ ଅର୍ଭକ ଚେଷ୍ଟିତମ, ଛୋଟ ପିଲା ଭଳି କାର୍ଯ୍ୟ କରୁଛ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି କ'ଣ ଛୋଟ ପିଲା ଭଳି କାର୍ଯ୍ୟ କରୁଛନ୍ତି ବା ବିଗରିତ ନିନ୍ଦନୀୟ କାର୍ଯ୍ୟ କ'ଣ କରୁଛନ୍ତି ନା ସେ ଏଇ ଶ୍ଲୋକରେ କହୁଛନ୍ତି ଆହୁ ସ୍ମିତଲେଶମ, ଏସବୁ କଥା ରହିଛି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଅସିତೈ କୁନ୍ତଳେଇ ଇତି ଉର୍ଦ୍ଧ୍ୱଭାଗସ୍ୟ ଶୋଭା, ଭଗବାନ ମୁଖର ଶୋଭାକୁ ବର୍ଣ୍ଣନା କରୁଛନ୍ତି। ସେ ମୁଖ ସୁନ୍ଦର ସୌନ୍ଦର୍ଯ୍ୟ କିଭଳି ରହିଛି ନା ଅସିତ କୁନ୍ତଳୀ, ଅସିତଇ କୁନ୍ତଳେଇ, ଯେଉଁ କେଶରାଜି ରହିଛି, ଭଗବାନ କେଶ କେବେ ହେଲେ ପକ୍ୱ ହେଇଯାଏ ନାହିଁ, ଧଳା ହେଇଯାଏ ନାହିଁ, ସେ ଧଳାକୁ କଳା କରନ୍ତି ନାହିଁ ଭଗବାନ ସେ। ତେଣୁ ଆମର କଥା ଅଛି ଯେ ଆମର ଯେଉଁ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ 1510 ମସିହାରେ, କେଉଁଠି ନେଲେ ନା କଟୁଆରେ ନେଲେ, କେଶବ ଭାରଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କଲେ। ଏ ସନ୍ନ୍ୟାସ ଗ୍ରହଣ ଲୀଳା ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ବିଭିନ୍ନ କବିମାନଙ୍କ ଦ୍ୱାରା। ତେଣୁ ସେ ଭଗବାନ ଯେଉଁ କେଶ ମୁଣ୍ଡନ କଲେ, ତାଙ୍କର ଆଉ କେଶ ଆଉ ବଢ଼ିଲା ନାହିଁ, ତାଙ୍କ ଆଉ କେଶ ହେଲା ନାହିଁ ସେଇଦିନ ଠାରୁ। ଇଏ ଭଗବାନ, ଏ ଭଗବାନଙ୍କର ଭଗବତା ଏଇଭଳି ଭାବରେ। ଆମର ଜଣେ ଭକ୍ତ କହୁଥିଲେ, ଭଗବାନ ଏଭଳି ଭାବରେ ସୃଷ୍ଟି କରିଛନ୍ତି, ଆମର ଆଖି ପତାର ଯେଉଁ କେଶ ରହିଛି ସେ କେଶ ବର୍ଦ୍ଧିତ ହେଉନାହିଁ, ସେତିକିରେ ରହୁଛି। କିନ୍ତୁ ମୁଖ କ'ଣ ମସ୍ତକରେ ଯେଉଁ କେଶ ରହିଛି ସେ ବର୍ଦ୍ଧିତ ହେଉଛି। ତେଣୁ ଯଦି ଆମର କେଶ ଆଖିରେ ଥିବା କେଶ ଯଦି ବର୍ଦ୍ଧିତ ହୁଅନ୍ତା ତାହେଲେ ଆମେ ଆଉ ଦେଖିପାରନ୍ତି ନାହିଁ। ଏଭଳି ଭାବରେ କଥା ରହିଛି। ଭଗବାନଙ୍କର ସୃଷ୍ଟିରେ କୌଣସି ଅପୂର୍ଣ୍ଣତା ନାହିଁ, ସେ ହେଉଛନ୍ତି ପୂର୍ଣ୍ଣ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ହେଉଛନ୍ତି ପୂର୍ଣ୍ଣ, ତାଙ୍କର କୌଣସି ଅପୂର୍ଣ୍ଣତା ନାହିଁ। ଏବଂ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ ହେବେ ତାଙ୍କର ମଧ୍ୟ ପୂର୍ଣ୍ଣତା ସେମାନେ ଆସିଯିବ, ତାଙ୍କର ଆଉ କୌଣସି ଅପୂର୍ଣ୍ଣତା ରହିବ ନାହିଁ, କୌଣସି ଆକାଂକ୍ଷା ରହିବ ନାହିଁ, କୌଣସି କାମନା ରହିବ ନାହିଁ, କୌଣସି ଶୋଚନା ରହିବ ନାହିଁ, କୌଣସି ଆକାଂକ୍ଷା ରହିବ ନାହିଁ। ନ କାଙ୍କ୍ଷତି ନ ଇଏ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି, ଶୋଚନା ଏବଂ ଆକାଂକ୍ଷା ରହିବ ନାହିଁ। ଭଗବାନ ସେମିତି ପୂର୍ଣ୍ଣ। ଯାହା ହଉ, ଏଇ ଯେଉଁ ରହିଛନ୍ତି ସନାତନ ଗୋସ୍ୱାମୀ କହୁଛନ୍ତି, ଇଏ ଭଗବାନଙ୍କର କ'ଣ, ଇଏ ହେଉଛି ଭଗବାନଙ୍କର 20 ନମ୍ବର ଶ୍ଲୋକରେ ସୀତେଇ କୁନ୍ତଳୀ ଇତି ଉର୍ଦ୍ଧ୍ୱ ଭାଗମ ଭାଗସ ଶୋଭା। ଭଗବାନ ମୁଖର ଉର୍ଦ୍ଧ୍ୱ ଭାଗ ଯେଉଁ ରହିଛି, କୁଞ୍ଚିତ କେଶ ରହିଛି ଭଗବାନଙ୍କର, ଇଏ ଶୋଭା ଉର୍ଦ୍ଧ୍ୱ ଭାଗର ଶୋଭା, ଭଗବାନ ମୁଖର ଶୋଭା ଉର୍ଦ୍ଧ୍ୱ ଭାଗରେ ଏଇଭଳି ଭାବରେ ରହିଛି। ତାପରେ ସୁକପଳ, ସୁକପଳ କହିଲେ ଯେଉଁ ଗାଲ ରହିଛି, ଦୁଇ ପଟେ ଦୁଇଟି ଗାଲ ରହିଛି, ଇଏ ହେଉଛି କ'ଣ ନା ପାର୍ଶ୍ୱଦ୍ୱୟସ୍ୟ, ପାର୍ଶ୍ୱଦ୍ୱୟସ୍ୟ ଦୁଇ ପାର୍ଶ୍ୱ ମଧ୍ୟ ସୁନ୍ଦର। ଭଗବାନ ସୌନ୍ଦର୍ଯ୍ୟ ଏଭଳି ରହିଛି, ଦୁଇ ପାର୍ଶ୍ୱ ମଧ୍ୟ ସେ ଯେଉଁ କପୋଳ ରହିଛି ସେ ମଧ୍ୟ ବହୁତ ସୁନ୍ଦର, ସୁନ୍ଦର କପୋଳ। ଏବଂ ଉନ୍ନସମ ଇତି ମଧ୍ୟସ୍ୟ, ଉନ୍ନସମ କହିଲେ ନାସିକା, ମଧ୍ୟରେ ରହିଛି ନାସିକା। ଭଗବାନ ସୃଷ୍ଟି ଏଭଳି ରହିଛି। ଭଗବାନ ଏଭଳି ଭାବରେ ଜ୍ଞାନ ଦେଇଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା ଯଦି ସୃଷ୍ଟି କରୁଛନ୍ତି, କିନ୍ତୁ ଭଗବାନଙ୍କର ଯେଉଁ ଶରୀର ବା ଭଗବାନଙ୍କର ଯେଉଁ ରୂପ, ଏ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ନୁହଁ। ବ୍ରହ୍ମା ଯେତେବେଳେ ଏ କଥାଟି ସେ ଜାଣିପାରିନଥିଲେ, ଆମର ହିରଣ୍ୟକଶିପୁ ଯେତେବେଳେ ବ୍ରହ୍ମା ବର ମାଗୁଥିଲେ, ସେତେବେଳେ ସେ କହିଲେ ମୋତେ ଏହି ବର ଦିଅନ୍ତୁ, ତ୍ୱୟା ଆପଣଙ୍କ ଦ୍ୱାରା ସୃଷ୍ଟ କୌଣସି ବସ୍ତୁ ଦ୍ୱାରା ମୁଁ ମୃତ୍ୟୁବରଣ କରିବି ନାହିଁ, ଜୀବନ୍ତ ବସ୍ତୁ ହେଉ ବା ମୃତ ବସ୍ତୁ ହେଉ। ଏ ଦଶମ ସ୍କନ୍ଧ ତୃତୀୟ କେଉଁଠି ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି କି ଭଗବାନ ଯେଉଁ ସୃଷ୍ଟ ହେଇଛନ୍ତି, ବ୍ରହ୍ମା ସୃଷ୍ଟି କରିନାହାନ୍ତି, ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମା ଭଗବାନଙ୍କୁ ସୃଷ୍ଟି କରିନାହାନ୍ତି। ତେଣୁ ଯାହା ବି ହେଉ, ଏଇ ଯେଉଁ ଭଗବାନ, ଯେଉଁ ଭଗବାନଙ୍କ ଏ ସୌନ୍ଦର୍ଯ୍ୟ, ଭଗବାନଙ୍କର ଇଏ ହେଉଛି କ'ଣ, ଇଏ ହେଉଛି ସ୍ୱାଭାବିକ। ଭଗବାନ ଶରୀରକୁ କିଏ ସୃଷ୍ଟି କରିନାହାନ୍ତି, ଭଗବାନ ସ୍ୱୟଂ ସୃଷ୍ଟ, ସ୍ୱୟଂ ଭୁବ, ସେ ମଧ୍ୟ ସ୍ୱୟଂ ଭଗବାନ, ଭଗବାନ କେହି ସୃଷ୍ଟି କରିନାହାନ୍ତି। ତେଣୁ ଭଗବାନ ଏଇଭଳି ଭାବେ ସୌନ୍ଦର୍ଯ୍ୟ ରହିଛି। ଭଗବାନଙ୍କ ଶରୀରର ସୌନ୍ଦର୍ଯ୍ୟ ଅନୁସାରେ ଅନ୍ୟ ଜୀବମାନଙ୍କର ସୌନ୍ଦର୍ଯ୍ୟ ସବୁ ପ୍ରଦାନ କରେ ମନୁଷ୍ୟମାନଙ୍କର। ଭଗବାନ ଯେଉଁ ଆକାର ରହିଛି, ଭଗବାନ ଯେଉଁ ରୂପ ରହିଛି, ମନୁଷ୍ୟ ଆକାରରେ ଭଗବାନ ରହୁଛନ୍ତି। ତେଣୁ ଆମେ ମନୁଷ୍ୟ ରୂପ ପ୍ରାପ୍ତ ହେଇଛେ। ମନୁଷ୍ୟ ରୂପ ଯେତେବେଳେ ସୃଷ୍ଟିର ଆରମ୍ଭରେ ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ପ୍ରକାର ସୃଷ୍ଟି କରିଛନ୍ତି ବ୍ରହ୍ମା। ସେ ବର୍ଣ୍ଣନା କରିଛି 1 2 3 ଚତୁଷ୍ପାଦ ବହୁପାଦ ତଥାପଦ ବହୁ ସନ୍ତି ପୁରା ସୃଷ୍ଟା ତା ସାଙ୍ଗେ ପୌରୁଷୀ ପ୍ରିୟା। ଯେତେ ଜୀବ ଅଛି 84 ଲକ୍ଷ ପ୍ରକାର ଜୀବ ସୃଷ୍ଟି କଲେ ବ୍ରହ୍ମା। ଏ ତିନୋଟି ଗୁଣରେ ସତ୍ୟ ରଜ ତମ ତିନି ଗୁଣରେ କାହାର ସତ୍ୟ ଗୁଣର ପ୍ରାଧାନ୍ୟ ରହିଛି, କାହାର ରଜ ଗୁଣର ପ୍ରାଧାନ୍ୟ ରହିଛି, କାହାର ତିନି ତମ ଗୁଣର ପ୍ରାଧାନ୍ୟ ରହିଛି। ଏଇଭଳି ଭାବରେ 3 3 9 9 9 1 9 9 9 2 9 81 81 ପ୍ରକାର ଭକ୍ତି ମଧ୍ୟ ରହିଛି। ଭାଗବତ 81 ତୃତୀୟ ସ୍କନ୍ଧରେ କେଉଁ ଅଧ୍ୟାୟରେ 29 ଅଧ୍ୟାୟରେ ଏଇଟା କପିଳ ଦେବ କହୁଛନ୍ତି ମା ଦେବହୂତିଙ୍କୁ। ବିଭିନ୍ନ ପ୍ରକାର ଭକ୍ତି ମଧ୍ୟ ସେଇଭଳି ଭାବରେ ରହିଛି। 84 ଲକ୍ଷ ପ୍ରକାର ସୃଷ୍ଟି କଲେ ଜୀବ, ବ୍ରହ୍ମା ସୃଷ୍ଟି କଲେ, ଏଇ ତିନୋଟି ଗୁଣର ତାରତମ୍ୟରେ ସବୁ ହେଇଛି। ତେଣୁ ଏଇ ଯେଉଁ ରହିଛି କାହାର ମନୁଷ୍ୟ ଯେତେବେଳେ ସୃଷ୍ଟି ହେଲା, ମନୁଷ୍ୟର ଗୋଟେ ଉନ୍ନତ ଚେତନା ସେ ପ୍ରାପ୍ତ ହେଲା। ସେଥିପାଇଁ ଭଗବାନ ଏ ମନୁଷ୍ୟ ରୂପ ମନୁଷ୍ୟ ସୃଷ୍ଟିଟା ଭଗବାନ ପ୍ରିୟ, ତା ସାଙ୍ଗେ ପୌରୁଷୀ ପ୍ରିୟ। ଭଗବାନ କହିଲେ ପୌରୁଷୀ ପ୍ରିୟ, ଏ ପୁରୁଷ ମନୁଷ୍ୟ ରୂପଟି ଭଗବାନ ପ୍ରିୟ। କାହିଁକି ନା ମନୁଷ୍ୟ ରୂପରେ ଆମେ ଭଗବାନ ପ୍ରାପ୍ତ ହେଇପାରିବା। ଭଗବାନ ଯେଉଁ ମନୁଷ୍ୟ ଆକାର ରହିଛନ୍ତି, ସେଇ ମନୁଷ୍ୟ ଆକାର ଆମେ ପ୍ରାପ୍ତ ହେଇଛେ। ଏଟାକୁ ସାଧାରଣତଃ ଲୋକମାନେ ବୁଝନ୍ତି ନାହିଁ। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ, ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ମୂର୍ଖ ବ୍ୟକ୍ତିମାନେ ଜାଣିପାରନ୍ତିନି, ଭଗବାନ ମନୁଷ୍ୟ ରୂପରେ ଆସିଲେ ମଧ୍ୟ ସେମାନେ ଭାବନ୍ତି ଏଇ ସାଧାରଣ ମନୁଷ୍ୟ। ଅବଜାନନ୍ତି ମାଂ ମୂଢ଼ା, ମୂର୍ଖ ଲୋକମାନେ ଭଗବାନ ଜାଣିପାରନ୍ତି ନାହିଁ। ତେଣୁ ଭଗବାନ ଏ ମୂଳ ରୂପ ହେଉଛି ଏଇଟା। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି କ'ଣ ନା ନବକିଶୋର ନଟବର ବେଣୁକର, ଇଏ ହେଉଛି ଭଗବାନଙ୍କର ମୂଳ ରୂପ। ସବୁବେଳେ ନବକିଶୋର ସେ ରହିଛନ୍ତି, ନଟବର ଚାଲି ହେଉଛି ତାଙ୍କ ନୃତ୍ୟ, ଚାଲି ହେଉଛି ନୃତ୍ୟ ନଟବର ନବକିଶୋର, କିଶୋର ବୟସରେ ପଦାର୍ପଣ କରିଛନ୍ତି, ନବଯୌବନଞ୍ଚ। ଏଇଭଳି ଭାବରେ ଭଗବାନ ରୂପ ରହିଛି। ତେଣୁ ଏଠି ଏ ଯେଉଁ ରହିଛନ୍ତି କ'ଣ ନା ମଧ୍ୟସ୍ଥ, ମଧ୍ୟରେ ଯେଉଁ ନାସିକା ରହିଛି, ଭଗବାନ ଏଭଳି ସୃଷ୍ଟି, ଭଗବାନଙ୍କ ସୌନ୍ଦର୍ଯ୍ୟ, ସେଥିରେ କୌଣସି କମି ନାହିଁ, କୌଣସି ଅପୂର୍ଣ୍ଣତା ନାହିଁ, ପୂର୍ଣ୍ଣ ସେ। ତେଣୁ ମୁକୁନ୍ଦ, ମୁକୁନ୍ଦ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ମୁକୁନ୍ଦ ବକ୍ତ୍ରମ, ସନାତନ ଗୋସ୍ୱାମୀ ମୁକୁନ୍ଦ ଶବ୍ଦର ଅନେକ ଅର୍ଥ ରହିଛି, ଆମେ ଗୋଟିଏ ଅର୍ଥ କହୁଛେ। ମୁକ୍ତି ସୁଖମପି ମୁକୁ, ମୁଁ କହିଲେ ମୁକ୍ତି ସୁଖ, ଭୌତିକ ଜଗତରେ ଯେଉଁ ସୁଖ ରହିଛି, ପାଶ୍ଚାତ୍ୟ ଜଗତରେ ଏସବୁ ବିଭିନ୍ନ ପ୍ରକାର ଭୌତିକ ଅଭିବୃଦ୍ଧିରେ ସେମାନେ ଯେଉଁ କିଛି ସୁଖ ପ୍ରାପ୍ତ ହେଉଛନ୍ତି, ତାଠାରୁ ଆହୁରି ଉନ୍ନତତର ସୁଖ ଉନ୍ନତ ଲୋକମାନଙ୍କ ରହିଛି। ସ୍ୱର୍ଗ ଇତ୍ୟାଦି ଯେତେ ଉନ୍ନତ ଲୋକକୁ ଯିବା ସେତେ ଅଧିକ ଐଶ୍ୱର୍ଯ୍ୟ ରହିଛି। ଏଠି ଜଣେ ବ୍ୟକ୍ତି ଗୋଟେ କାରରେ ବୁଲୁଛି, ସେଟା ହେଉଛି ଭାବୁଛି ଆମେ ବହୁତ ଆନନ୍ଦରେ ରହୁଛୁ, କିନ୍ତୁ ସେଠି ସମସ୍ତଙ୍କର ଗୋଟେ ଗୋଟେ ବିମାନ ରହିଛି। ଏଇଭଳି ଭାବରେ ଯେତେ ଉନ୍ନତ ଲୋକକୁ ଯିବା ସେତେ ଐଶ୍ୱର୍ଯ୍ୟ ବଢ଼ି ବଢ଼ିକା ଯାଉଛି। ବ୍ରହ୍ମର ଲୋକର ଐଶ୍ୱର୍ଯ୍ୟ କିଭଳି ଭାବରେ ରହିଛି, ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ ଭଗବାନ ଗୋଟେ କେବଳ ଝଲକ ଦେଇଛନ୍ତି। ବ୍ରହ୍ମ ଯେଉଁ ଲୋକରେ ଐଶ୍ୱର୍ଯ୍ୟର ଝଲକ ଦେଇଛନ୍ତି ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ, କହିଲେ ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜତ ବ୍ରହ୍ମଣ ବିଦୁ। ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି 1000 ଦିବ୍ୟ ଯୁଗ। ହଁ, ଇଏ ହେଉଛି, ଏଇଥିରୁ ଆମେ ଜାଣିବା ବ୍ରହ୍ମାଙ୍କର କେତେ ଐଶ୍ୱର୍ଯ୍ୟ ରହିଛି, କେତେ ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ ବ୍ରହ୍ମାଙ୍କର। ତେଣୁ ଇଏ ଯେଉଁ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ରହିଛି, ଏଇ ଆଠାରୁ ଉନ୍ନତ ମାନେ ସୁଖ ହେଉଛି କେଉଁଥିରେ ନା ବ୍ରହ୍ମ ସୁଖ। ଭୌତିକ ଜଗତରୁ ଉଦ୍ଧାର ପାଇବା ମୁକ୍ତି, ମୁକ୍ତିର ସୁଖ ଆଠାରୁ ବହୁତ ଉନ୍ନତ, କୋଟି ଗୁଣ ଉନ୍ନତ ବ୍ରହ୍ମ ସୁଖ। କିନ୍ତୁ ସେଇଟା ମଧ୍ୟ ମୁକ୍ତି ସୁଖକୁ ମଧ୍ୟ କୁତ୍ସିତ କରିଦିଅନ୍ତି। ମୁକୁ କୁତ୍ସିତ କହିଲେ କୁ ଅର୍ଥ କୁତ୍ସିତ, ମୁଁ ମୁକ୍ତି ସୁଖମପି କୁ କୁତ୍ସିତମ ଯସ୍ମିନ୍ ତତ୍ ମୁଖ୍ୟ ସୁଖାଧିକ ପ୍ରେମ ସୁଖମ ଦଦାତି। ପ୍ରେମ ସୁଖକୁ ପ୍ରଦାନ କରନ୍ତି ଭଗବାନ ମୁକୁନ୍ଦ। ମୁକୁନ୍ଦ ଶବ୍ଦର ଅନେକ ଅର୍ଥ ରହିଛି, ସନାତନ ଗୋସ୍ୱାମୀ କହିଛନ୍ତି। ଆମେ ଗୋଟିଏ ଶ୍ଲୋକ କହିଲେ, ଗୋଟିଏ କଥାକୁ କହିଲେ। ଏଇଭଳି ଭାବରେ ଦଦାତି, ଭଗବାନ ପ୍ରଦାନ କରନ୍ତି। ମୁକୁନ୍ଦ ସେ ତାଙ୍କର ଭକ୍ତର ଏଇ ଲେଶ ସୁନ୍ଦର କରୁଛି ପାରକ୍ଷମ ଅସାଧୁ ତେ କୃତମ, ଏଇଟା ତମର ଅସାଧୁ, ସାଧୁ କାର୍ଯ୍ୟ କଲ ନାହିଁ। ଏଇଭଳି ଭାବରେ ଚାଲିବ ଭଗବାନଙ୍କର ବ୍ରହ୍ମାଙ୍କର ଯେଉଁ ନିନ୍ଦା ଆରମ୍ଭ କରିବେ। ତିନୋଟି ଶ୍ଲୋକ କହିଛନ୍ତି। ଆଉ ପୁଣି ଅନ୍ୟମାନଙ୍କ ଗୋପୀମାନଙ୍କ ସବୁ କଥା ରହିଛି। ଆମ କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବେଦ ଗୌର ଭକ୍ତ କି ଜୟ, ଗୌର ପ୍ରେମାନନ୍ଦେ ହର କୃଷ୍ଣ।